ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ and welcome to my channel again. ତ ଆଜିର ମୁଇଁ ଯେନ୍ ଭିଡ଼ିଓଟା ବନାବାର୍ ଲାଗି ଯାଉଛେଁ, ହେଟା କିଛି ବ୍ଲଗ୍ ନୁହେଁ। ଆକ୍ଚୁଆଲି ବହୁତ ସାରା ପ୍ରଡ଼କ୍ଟ ନା ରିସେଣ୍ଟଲି 6-7 ଦିନ, 10 ଦିନ ଭିତରେ ମୁଇଁ ବହୁତ ସାରା ଜିନିଷ ଅର୍ଡ଼ର କରିଥିଲି ଅନଲାଇନ୍ର ଅଲଗା ଅଲଗା ସାଇଟ୍ରୁ। ଆକ୍ଚୁଆଲି ବହୁତ ସାରା ଜିନିଷ, କିଛିଟା ଘରର୍ ଲାଗି ଆଣ୍ଡ ବେଶୀ କରିକିନା ମୋର୍ ଲାଗି। ତ କିଛି ସପିଂ କରିଥିଲି ମୁଇଁ, ଆଉ ସେଗୁଡ଼ାକ ମୁଇଁ ଭାବୁଥିଲି ଯେ ସବୁ ତାର୍ ରିଭ୍ୟୁ ଦେବି କହିକିନା। ତ ହେନ୍ତା ରିଭ୍ୟୁ ବାଲା ଗୋଟେ ଭିଡ଼ିଓଟେ ଆଜି ବନାବାର୍ ଲାଗି ଯାଉଛେଁ। ତ ଚାଲ ଦେଖମା ମୁଇଁ କାଣା କାଣା ଅର୍ଡ଼ର କରିଛେଁ। ଇଟା ତ କିଛି ବି ନୁହେଁ, ଆହୁରି ଅଛି। ତ ବହୁତ ଦିନରୁ ୱେଟ୍ କରିଥିଲି, ବକ୍ସ ବି ଓପନ୍ ନିହା କରେ ମୁଇଁ ବହୁତ ସାରା ଜିନିଷର। ଆଉ ଯେନ୍ ଯେନ୍ ଜିନିଷର ବକ୍ସ ଓପନ୍ କରିଦେଇଛେଁ, ସେଗୁଡ଼ାକ ଜଷ୍ଟ ଖାଲି ଦେଖବାର୍ ଲାଗି ଓପନ୍ କରିଥିଲି କି ଆକ୍ଚୁଆଲିରେ ଠିକ୍ ଠାକ୍ ଜିନିଷ ଆସିଛେ କି ନାଇଁ, because ବହୁତ ସାରା ଏକ୍ସପେନ୍ସିଭ୍ ଜିନିଷ ବି ଆସିଥିସି ଆଉ ସେଥିରେ ଫ୍ରଡ଼୍ର ଶିକାର ହେଇଯିସୁଁ। ହେଥିର୍ଲାଗି ଟିକେ ଚେକ୍ କରବାର୍ କଥା କି ଠିକ୍ ଆସିଛେ କି ନାଇଁ। ବାକି ନହେଲେ ବହୁତ ସାରା ଜିନିଷ ତ ମୁଇଁ ଓପନ୍ ବି ନିହା କରେ। ତ ଚଲ, ତୁମମାନଙ୍କର ସାଙ୍ଗେ ହିଁ ମୁଇଁ ବକ୍ସ ଓପନ୍ କରୁଛେଁ ଆଉ ଦେଖାଉଛେଁ ମୁଇଁ କାଣା କାଣା ଅର୍ଡ଼ର କରିଛେଁ। ଆପ୍ରକ୍ସ 17ରୁ 20,000 ଭିତରେ ମୁଇଁ ସପିଂ କରିଛେଁ। ଆଉ ଘରେ ମତେ ଯେନ୍ ଗାଏଲ୍ ପଡୁଛେ ଯେ ଛାଡ଼, ହେଟା ତ ମାନେ ନି ହିଁ କହେବାର୍ କଥା, ଜଣାଶୁଣା କଥା ଏ। ଆମର୍ ଘର୍ ମାନଙ୍କରେ, ମାନେ ଆମର୍ ଘର୍ ମାନଙ୍କରେ ଏନ୍ତା ହିଁ ହେସି ସବୁବେଲେ। ଯଦି ବେଶୀ ଟିକେ ସପିଂ ୱପିଂ କରିଦେଲା ବେଲେ ବହୁତ ନିର୍ଧୁମ ଗାଲି ପଡ଼୍ସି। ମତେ ବି ଡେଲି ପଡୁଛେ। ଲାଇକ୍ ଲିଟରାଲି ମୁଇଁ ଘରୁ ପଲେଇ ଯିସି ଜବ୍ରେ, ତାର୍ ପରେ ହିଁ ଡେଲିଭରି ବୟ ମୋର୍ ଘର୍ ଦେଖି ପକେଇଛନ୍, ସମସ୍ତେ ଚିହ୍ନି ଯାଇଛନ୍ ମତେ, ତ ସେମାନେ କଲ୍ ବି ନି କରନ୍। ଆଣ୍ଡ ଲିଟରାଲି 11 ବଜେ ଆନିକିନା ଘରେ ଦେଇକିନା ଯିସନ୍। ଆଉ ମୁଇଁ ଯେତେବେଲେ ଘରେ ଏଣ୍ଟ୍ରି କରସି 1:30 ବଜେ, ତ ମୋର୍ ଲାଗି ଗାଲି ପ୍ରିପେୟାର ହେଇକିନା ଥିସି। ପହଲା ପହଲା ଦିନେ ଦୁଇ ଦିନଟା ଏତେ ଫରକ ନି ପଡ଼ଲା, ବଟ୍ ଯେତେବେଲେ ରେଗୁଲାରଲି 10 ଦିନ 12 ଦିନ ତକର ଏନ୍ତା ଅର୍ଡ଼ର ଆସି ବସଲା ମୋର୍, ଆଉ ଦିନକ ତିନିଟା ଚାରିଟା, ତ ଧୁମ୍ ଗାଏଲ୍ ଖାଇଛେ ମୁଇଁ। ତ ଛାଡ଼ ହେ ସବୁ କଥା, ଚାଲ ଏବେ ମୁଇଁ ପାର୍ସଲ ଦେଖାସି। ଇଟା ଗୋଟେ ବଡ଼େଟେ ବକ୍ସ ଆଏ। ଇତାର ଭିତରେ ଆକ୍ଚୁଆଲି ମୋର୍ ଘରର କିଛି ସାମାନ ଥିଲା। ଇ କ୍ୟୁଟ୍ ସା ପେଙ୍ଗୁଇନ୍, ଇଟା ଗୋଟେ ବହୁତ ହି ବଢ଼ିଆ ହୋଲ୍ଡର ଆଏ। ଦେଖ, ପଛ ଆଡ଼େ ଏନ୍ତା ଷ୍ଟିକର ଅଛେ, ଏଟାକେ ବାହାର କରିକିନା ଆମେ କେନ୍ସି ଜାଗାରେ ବି ତାକେ ଷ୍ଟିକ୍ କରିପାରମା। ଆଣ୍ଡ ଏଥିରେ ମେକଅପ୍ ବ୍ରସେସ୍ ହେଇଗଲା ୟା ଫିର୍ ଟୁଥ୍ ବ୍ରସ୍ ହେଇଗଲା, ଫୋନ୍ ହୋଲ୍ଡର ବି ୟୁଜ୍ କରିପାରମା। ଲାଇକ୍ ଯେନ୍ତା କେନ୍ସି କେନ୍ସି ଜାଗାରେ ଚାର୍ଜ କଲା ବେଲକେ ସେ ଜାଗାରେ ଫୋନ୍ ରଖବାର୍ ଲାଗି ଜାଗା ନି ଥାଏ, ତ ଏଟାକେ ରଖିପାରମା, ଫୋନ୍କେ ଇନେ ରଖିକିନା ଆମେ ଚାର୍ଜ କରିପାରମା। ତ ଏଇଟା ମତେ ବହୁତ କ୍ୟୁଟ୍ ଲାଗଲା, ବଢ଼ିଆ ଲାଗଲା। ଆଫୋର୍ଡେବଲ୍ ପ୍ରାଇସ୍ରେ, I think 200 ସମଥିଙ୍ଗରେ ମତେ ତିନିଟା ମିଲିଥିଲା। ଦୁଇଟା ତ ମୁଇଁ ଚପକେଇ ସାରିଲିନ ଘରେ, ଏଇଟା ଗୋଟେଟା ବଚିଛେ, ଦେଖାବି ବୋଲିକିନା ରଖିଥିଲି। ତ ଏଇଟା ଗୋଟେ ମଗେଇଥିଲି। ନାଉ I have ନ୍ୟାଚୁରାଲିର anti dandruff scalp serum. ମୋର୍ ବହୁତ ଡ୍ୟାଣ୍ଡ୍ରଫ୍ ହେସି, ସ୍ପେଶାଲି ମନସୁନରେ। ମୋର୍ ବାଲ୍ର ଅବସ୍ଥା ଦେଖିପାରୁଥିବ, ଏକ ତ ବହୁତ ହେୟାର ଫଲ୍ ହଉଛେ, ଉପର ସେ ମୋର୍ ବହୁତ ସ୍ୱେଟ୍ ଡ୍ୟାଣ୍ଡ୍ରଫ୍ ହେସି। ତ ସେଥିର୍ଲାଗି ଏଇଟା ଗୋଟେ ଅର୍ଡ଼ର କରିଛେଁ, because ମୁଇଁ ତାର୍ ବହୁତ ଆଡ଼୍ ଦେଖୁଥିଲି କି ବହୁତ ଭଲ୍ କାମ କରସି ବୋଲିକିନା। ତ let's try, ଯଦି ଭଲ୍ କାମ ଦେବା ବେଲେ ତ ବହୁତ ବଢ଼ିଆ କଥା, ମୋର୍ ଗୋଟେ ବହୁତ ହି ଲମ୍ବା ସମୟର ପ୍ରୋବ୍ଲେମର ସଲ୍ୟୁସନ୍ ମିଲିଯିବା ମତେ। ଦେନ୍ ଇଟା ଦୁଇଟା ପରଫ୍ୟୁମ୍। ଏଟା ତ ବ୍ଲାକ୍ ମେନ୍ ବାଲା, ଏଟା ବି ମେନ୍ ବାଲା ହିଁ ଆଏ, ବଟ୍ ଟ୍ରଷ୍ଟ ମି, ଦୁହିଟାର ଫ୍ରେଗ୍ରାନ୍ସ ମତେ ଏତେ ଭଲ୍ ଲାଗ୍ସି, ଉଫ୍, ମାନେ ପୁରା ଦିଲ୍ ଖୁସ୍ ହେଇଯିବା। ଇତାରନୁ ବି ଇଟା ବହୁତ ହି ବଢ଼ିଆ ଲାଗ୍ସି। ଇଟା ନର୍ମାଲି ମତେ ମାର୍କେଟରେ କେବେ ନି ମିଲେ, ମାନେ ଇ ବ୍ଲାକ୍ ବାଲାଟା ତ ବାପା ବି ୟୁଜ୍ କରସନ୍, ମୁଇଁ କେବେ କେବେ ତାଙ୍କ ପାଖରୁ ୟୁଜ୍ କରିଦେସି। ଆଣ୍ଡ ଏନଭିର ହ୍ୱାଇଟ୍ଟା ବି ମୁଇଁ ନିଜେ ସ୍ପେଶାଲି ବହୁତ ଥର ଟ୍ରାଏ କରିଛେଁ। ଆଉ ମୁଇଁ ଯଦି ମୋର୍ କଥା କହିବି, ମତେ ନା ମେଲ୍ ମାନଙ୍କର ପରଫ୍ୟୁମ୍ ବହୁତ ପସନ୍ଦ, ତ ଏଥିଲାଗି ବ୍ଲାକ୍ଟା ମୁଇଁ ବହୁତ ଥର ନିଜେ ବି ୟୁଜ୍ କରିଛେଁ। ବାକି ଇଟା ପତା ନି ମତେ ଅନଲାଇନ୍ ମିଲଲା, ଇଟା ମୁଇଁ କେବେ ଦୁକାନରେ ନି ଦେଖିଥାଇ, ବଟ୍ ଇତାର ଫ୍ରେଗ୍ରାନ୍ସ, ଉଫ୍, ମାଇଣ୍ଡ ବ୍ଲୋଇଂ। ଯିଏ ୟୁଜ୍ କରବା ନା, ସେ ହିଁ ଜାନିପାରବା କି ଇଟା କେନ୍ତା ଲାଗ୍ସି। ଅଗେନ୍ ଆଉ ଗୋଟେ ପରଫ୍ୟୁମ୍, ଇଟା ତ ଲକ୍ଜରୀ ପରଫ୍ୟୁମ୍ ଏ। ମାନେ ଏନଭିଟା ମୁଇଁ ରେଗୁଲାର ଡେଲି ବେସିସ୍ରେ ୟୁଜ୍ କରବାର୍ ଲାଗି ଅର୍ଡ଼ର କରିଛେଁ, କାଏଁଯେ କି ଏଟା ଟିକେ ଶସ୍ତା ପଡ଼୍ସି ଆଉ ତାର୍ ଫ୍ରେଗ୍ରାନ୍ସଟା ବି ବହୁତ ଲଙ୍ଗ ଟର୍ମ ତକ୍ ରହେସି। ତ ମୋର୍ ଲାଗି ନା ବହୁତ ହି ବଢ଼ିଆ ଏ, କାଏଁଯେ କି ମତେ ଟିକେ ବେଶୀ ହିଁ ଗରମ ଲାଗ୍ସି, ତ ମୋର୍ କାଫି ଜଲ୍ଦି ନା ପରଫ୍ୟୁମ୍ଟା ଉଡ଼ିଯିସି। ତ ଏନଭିଟା ବେଷ୍ଟ ଏ, ମାନେ ରିଜନେବଲ୍ ପ୍ରାଇସ୍ରେ ଗୋଟେ ବେଷ୍ଟ ଅପସନ୍ ଏ। ବାକି ଇଟା ତ ମୋର୍ ମାନେ one of the most favourite perfume ଏ। ଏଟା ଫାର୍ଷ୍ଟ ଟାଇମ୍ ମୁଇଁ ତ ଲୋକାଲ୍ ମାର୍କେଟରୁ ହିଁ କିନିଥିଲି, ଟେଷ୍ଟ କରିକିନା ବହୁତ ହି ବଢ଼ିଆ ଲାଗିଥିଲା। ତାର୍ ପରଠୁ ଏଇଟା ମୋର୍ ଫେଭରେଟ୍ ହେଇଯାଇଛେ। ଏଇଟା ମୁଇଁ ଲକ୍ଜରୀ ପରଫ୍ୟୁମ୍ରେ ରଖ୍ସି ମୋର୍, ବହୁତ ହି ବଢ଼ିଆ ପରଫ୍ୟୁମ୍ଟା ଏ। ଆଉ ଇତାର ଭିତରେ ନା ଏନ୍ତା ଗୋଟେ କ୍ୟୁଟ୍ ସା ଟାଇନି ଟେଷ୍ଟର ବି ଦେଇଥିସି। ଦେନ୍ ଇଟା ତାର ଲୁକ୍ ଆଏ, ଦେଖ, ବଢ଼ିଆ ଦିଶୁଛେ ନା? ବହୁତ ସୁନ୍ଦର ଲାଗ୍ସି ଦେଖବାର୍ ଲାଗି, ଏକଦମ ସ୍ଲିମ୍ ସ୍ଲିକ୍ ଆଣ୍ଡ ତାର ଫ୍ରାଗ୍ରାନ୍ସ ତ ଏଟା ବି ମାନେ ମୁଇଁ ତ କହିବି କି ଟ୍ରାଏ କଲେ ହିଁ ଜାନିପାରବ କି ଆକ୍ଚୁଆଲିରେ ଜିନିଷଟା କାଣା ଏ। ଦେନ୍ ମୁଇଁ ଗୋଟେ ଇଟା ମାର୍ସ ବିବି କ୍ରିମ୍ ଗୋଟେ ଅର୍ଡ଼ର କରିଥିଲି। ମାନେ ମୁଇଁ ବେଶୀ ଏନ୍ତା ଫାଉଣ୍ଡେସନ୍ ବଗେରା ୟୁଜ୍ ନି କରେ, ବଟ୍ ଇନା ମୁଇଁ ଗୋଟେ ଭିଡ଼ିଓଟେ ଦେଖିଥିଲି ୟୁଟ୍ୟୁବରେ। ଏଇଟା ବହୁତ ରିଜନେବଲ୍ ପ୍ରାଇସ୍ରେ, ଶସ୍ତାରେ ବହୁତ ବଢ଼ିଆ କଭରେଜ୍ ଦେସି ଆଉ ମାନେ ଫେସ୍ଟା ବି ବହୁତ ବଢ଼ିଆ ଗ୍ଲୋ କରସି ଏଇଟା ଲଗାଲେ। ତ ମୁଇଁ ଭାବଲି କି ଡେଲି ବେସିସ୍ରେ ତ ମୁଇଁ କିଛି କ୍ରିମ୍ ବଗେରା ୟୁଜ୍ ନି କରେ, ତ ଭାବଲି କି ଯଦି ଏଇଟା ମାନେ ଭଲ୍ କାମ କରୁଛେ, ସେଥିର୍ଲାଗି ଏଇଟାକେ ଅର୍ଡ଼ର କରିଛେ। ତ ବଢ଼ିଆ ଲାଗୁଛେ ମତେ, ମୁଇଁ ୟୁଜ୍ ବି କରି ସାରିଲିନ ଅଲରେଡ଼ି। ଆଉ ଯେନ୍ ମାନେ ବି ଟିକେ ଶସ୍ତାରେ ମେକଅପ୍ କରବାର୍ ଲାଗି ଚାହୁଁଥିବ, ଲଙ୍ଗ୍ ଲାଷ୍ଟିଂ, ତାପରେ ବଟରି ବାଲା ପୁରା ମାନେ ଏକଦମ ଚିକନା ଫେସ୍ରେ ବଢ଼ିଆ ସେ ଫ୍ଲଲେସଲି ବ୍ଲେଣ୍ଡ ହେଇଯାଉଥିବା ବାଲା ମେକଅପ୍, ସେମାନେ ଏଇଟା ୟୁଜ୍ କରିପାରବ। ବହୁତ ବଢ଼ିଆ ଅଛେ ଏଇଟା। Next, Easy Peasy cleansing oil. ଏଇଟା ଆକ୍ଚୁଆଲି କୋରିଆନ୍ ଅଏଲ୍ ହେ ଗୋଟେ ଫେସ୍ କ୍ଲିନଜିଂ ଲାଗି। ଏଇଟା ମୋତେ ପାଖାପାଖି ପଡ଼ିଛେ 2000 ଏବଭ୍, ଓକେ। ପତା ନି କେତେ ml ଅଛେ, ଜନା ନି ପଡ଼ବାର୍ ମତେ ଏବେ। 200 ml ଅଛେ। ଆଉ ଏଇଟା ବି ମୁଇଁ ୟୁଟ୍ୟୁବରୁ ହିଁ ଜଣକର୍ନୁ ଦେଖିଥିଲି ଭିଡ଼ିଓରେ କି ବହୁତ ବଢ଼ିଆ ଫେସ୍ କ୍ଲିନ୍ କରସି। ଆଣ୍ଡ ମୋର୍ ଯେନ୍ତା କାମ୍ ନା, ଦିନ ସାରା ମୁଇଁ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଭାଗୁଥିସି, ତ ମୋର୍ ସ୍କିନ୍ରେ ବହୁତ ଡଷ୍ଟ ଆଏସି, ବହୁତ ଡଷ୍ଟର କଣ୍ଟାକ୍ଟରେ ଆଏସି ମୋର୍ ସ୍କିନ୍। ତାର୍ପରେ କେତେବେଳେ କେତେବେଳେ ମଝି ମଝିରେ ଟିକେ ପିମ୍ପଲ୍ ବି ବାହାରି ଯିସି ବୋଇଲେ ହେଥିର୍ଲାଗି ମୁଇଁ ଏଇଟା ଟିକେ ଗୋଟେ ମାନେ ଟ୍ରାଏ କରବାର୍ ଲାଗି ଅର୍ଡ଼ର କରିଥିଲି। ବହୁତ ଦିନରୁ ମୋର୍ କାର୍ଟରେ ଥିଲା କି ମଗାବି ମଗାବି ବୋଲିକିନା, ତ ଏବେ ଏନ୍ତା ଅର୍ଡ଼ର କରୁ କରୁ ଏଇଟା ବି ଗୋଟେ ଅର୍ଡ଼ର କରିଦେଇଛେଁ। ଆଉ ଥରେ ହିଁ ଟ୍ରାଏ କରିଛେଁ ଆଉ ମୋତେ ତାର ରେଜଲ୍ଟ ବହୁତ ଭଲ ଲାଗିଥିଲା। ଆଣ୍ଡ ଇଟା ଗୋଟେ ବହୁତ ହି କ୍ୟୁଟ୍ ସା ହ୍ୟାଣ୍ଡ ୱାଶ୍ ଡିସ୍ପେନ୍ସର। ଆମର୍ ଯେନ୍ ଡିସ୍ପେନ୍ସରଟା ଥିଲା, ଏଟା ଟିକେ ଖରାପ ହେଇ ଆସିଥିଲାନ ବେଲେ ଏଇଟା ଗୋଟେ ମୋତେ ବହୁତ କ୍ୟୁଟ୍ ଲାଗଲା, ତ ଏଇଟାକେ ମୁଇଁ ମଗେଇଛେଁ। ଏଇଟା I think 200 ଭିତରେ ହିଁ ଅଛେ। ଏଇଟା କାଫି ବଡ଼ ବି ଅଛେ ତାର ପୁରା କଣ୍ଟେନରଟା। ତ ମୋତେ ତ ବହୁତ କ୍ୟୁଟ୍ ଲାଗଲା ଏଇଟା ଆଣ୍ଡ ଷ୍ଟାଇଲିଶ ଲାଗୁଛେ, ତ ହେଥିଲାଗି ଏଇଟା ଗୋଟେ ମୁଇଁ ଘର ଲାଗି ଅର୍ଡ଼ର କରିଛେଁ। ନାଓ ଗୋଟେ ବହୁତ ହି ବ୍ୟୁଟିଫୁଲ୍ ସା ଜିନିଷ, ଏଇଟା କାଣା ହେଇଥିବା? Any guess? C, ବଢ଼ିଆ ଅଛେ ନା? ତ ମତେ ଆକ୍ଚୁଆଲି ୱାଚ୍ର ବହୁତ ସଉକ ଅଛେ, ତ ମତେ ଭଲ୍ ଲାଗ୍ସି ମାନେ ଭେରାଇଟି ଅଫ୍ ୱାଚେସ୍ ପିନ୍ଧବାର୍ ଲାଗି, କଲେକ୍ସନ୍ ରଖବାର୍ ଲାଗି। ତ ଇଥିରେ ତ ଫିଲହାଲ ଏଖେନ୍ ଛଅଟା ହିଁ ଅଛେ ରଖବାର୍ ଲାଗି। ମୋର୍ ପାଖେ ତିନିଟା ଅଛେ, ଆଉ ଗୋଟେ ମୁଇଁ ଅର୍ଡ଼ର କରିଥିଲି ଏବେ ହିଁ, ତ ସେଟାକେ ମୁଇଁ ପିନ୍ଧିଥିଲି ବୋଲିକିନା ବାହାର କରିଦେଇଛେ। ବାଇ ଦ ୱେ, ଚାରିଟା ହିଁ ମୋର୍ ପାଖେ ଏବେ କଲେକ୍ସନ୍ ଅଛେ, ଆହୁରି ଦୁଇଟା ମତେ ଫିଲ୍ କରବାର୍ ଅଛେ। ବାକି ଇ ବକ୍ସଟା ମତେ ବହୁତ ବଢ଼ିଆ ଲାଗଲା ଦେଖିକିନା। ଏକ ତ ବ୍ଲାକ୍ କଲର୍ରେ ଅଛେ, ପୁରା କ୍ଲାସି ଲାଗୁଛେ, ଆଉ ଏଇଟା ପୁରା ଲେଦର ବାଲା ଟଚ୍ ଅଛେ। ତାର ଉପରେ ଇନେ ପୁରା ଗ୍ଲାସ୍ ଅଛେ। ୱାଚ୍ଟା ଦିଶବା ବି ସୁନ୍ଦର ସେ, ପୁରା ଏନ୍ତା ଦେଖିପାରବ ନିଜର ୱାଚ୍କେ। ପଡ଼ିଗଲା। ଆଣ୍ଡ ଏଇଟା ମୋତେ I think 400 around କିଛି ମିଲିଥିଲା ଆଣ୍ଡ କାଫି ଷ୍ଟ୍ରଙ୍ଗ ଆଣ୍ଡ କାଫି ବଢ଼ିଆ ସା ଅଛି ଏ ବକ୍ସଟା। ମୋତେ ତ ବହୁତ ଭଲ ଲାଗଲା ଏ ବକ୍ସଟା। ତ ଯେନ୍ମାନକେ ବି ମୋର୍ ଲେଖେନ୍ ୱାଚ୍ର ସଉକ ଥିବା ଆଉ ୱାଚ୍କେ ବାହାରେ ରଖବାର୍ ଲାଗି ନି ଚାହୁଁଥିବ, ମାନେ ଡଷ୍ଟ ଫ୍ରି ଆଣ୍ଡ ବଢ଼ିଆ ସେ ରଖବାର୍ ଲାଗି ଚାହୁଁଥିବ, ସେମାନେ ଏଇଟା କିନିପାରବ, ବହୁତ ବଢ଼ିଆ ଅଛେ। ନାଓ ମୁଇଁ ଡର୍ମାକୋରୁ ଅର୍ଡ଼ର କରିଥିଲି ମୋର୍ kojic acid face serum and AHA BHA peeling solution। ଏଇଟା ମୋର୍ ସରିଯାଇଥିଲା ଆକ୍ଚୁଆଲି, ରେଗୁଲାର ବେସିସ୍ରେ ୟୁଜ୍ କରସି, ତ ଏଇଟା ଦୁଇଟା ମୋର୍ ସରିଯାଇଥିଲା। ତ ଏଇଟା ମୋତେ ଅଫର୍ରେ ମିଳିଲା and buy one get one ଥିଲା, ତ କାଫି ବଢ଼ିଆ ପ୍ରାଇସ୍ରେ ମୋତେ ମିଳିଗଲା ଏଇ ଦୁଇଟା, ତ ଏଇଟା ବି ଅର୍ଡ଼ର କରିଦେଇଥିଲି। ଆଣ୍ଡ ଫକ୍ସଟେଲ୍, ଫକ୍ସଟେଲ୍ରୁ କାଣା ଆସିଛେ? ଫକ୍ସଟେଲ୍ରୁ ଆକ୍ଚୁଆଲି ଦୁଇ ତିନିଟା ପାର୍ସଲ୍ ଆସିଛେ।
ତ ଏଥିରେ ଦେଖ, ଫକ୍ସଟେଲ୍ର ଅଛେ ଆଉ କାଫି ସାରା ଅଲଗା ଜିନିଷ ବି ମୁଇଁ ଭରି ଦେଇଛେ ଏଥିରେ। ଏଇ ଦୁଇଟା ମୋର୍ ଫେସ୍ର, ମାନେ ଆଜିକାଲି ଯେନ୍ କ୍ଲେ ମାସ୍କ ଆସିଛେ ନା ପର୍ପଲ୍ ବାଲା, ହେଟା ମତେ ବହୁତ ଭଲ ଲାଗ୍ସି ଫକ୍ସଟେଲ୍ର, ତ ହେଟା। ଆଣ୍ଡ ଇଟା ତ ମୋର୍ ନାଇଟ୍ର ମାନେ ଗ୍ଲୋ ଜେଲ୍ ଏ, ଗ୍ଲୋ ମାସ୍କ ଏ ଇଟା। ଆଣ୍ଡ ମୁଇଁ ଗୁଟେ ଇଟା ଖାଦିର ନ୍ୟାଚୁରାଲ୍ ହର୍ବାଲ୍ ସ୍ୟାଣ୍ଡେଲଉଡ୍ ଆଣ୍ଡ ମେଥିର ଗୋଟେ ଫେସ୍ ପ୍ୟାକ୍ ମଗେଇଛେଁ। ଇଟା ଗୋଟେ ମୁଇଁ କାଫି ଦିନରୁ ରଖିଥିଲି କାର୍ଟରେ, ଆଉ ଇଟା ମତେ ଫ୍ରି ମିଲିଛେ ଫକ୍ସଟେଲ୍ ତରଫରୁ, ବଡି କେୟାରର ଏକ୍ସଫୋଲିଏଟିଂ ବଡି ସ୍କ୍ରବ୍। ବହୁତ ବଡ଼ ସ୍କ୍ରବ୍ ଦେଇ ଦେଇଛେ ଏଇଟା, ମୋର ତ ପୁରା ବର୍ଷେ ପଲେଇ ଯିବା ଏଥିରେ, ଜୋକ୍ସ ଆପାର୍ଟ। ଆଣ୍ଡ ଇଟା ଦୁଇଟା ହୋଲୋଗ୍ରାଫିକ୍ କାଜଲ। ମତେ ଲାଇନର୍ କାଜଲର ବହୁତ ସୌକ ଅଛେ। ଆକ୍ଚୁଆଲି ତୁମେମାନେ ଭାବୁଥିବ କି କେନ୍ ଜିନିଷର ସୌକ ନି ନ ତାକେ, ସବୁଟା ତ ସବୁଟା ମୁଇଁ କହିଦେସି କି ଇଥିର ମୋର୍ ବହୁତ ସୌକ ଅଛେ, ସେଥିର ମୋର୍ ବହୁତ ସୌକ ଅଛେ। ଏନ୍ତା କେନ୍ସି ଜିନିଷ ନି କହେ କି ଇଥିର ମୋର୍ ସୌକ ନି ନ। ହଁ, ଆକ୍ଚୁଆଲି ଅଛେ, ବଟ୍ କାଁ କର୍ମା। ତ ମତେ ଯେନ୍ତା ଲିପଷ୍ଟିକ୍ ବହୁତ ପସନ୍ଦ, ତ ହେନ୍ତା ମତେ I makeup ବି ବହୁତ ପସନ୍ଦ। ତ ହେଥିରେ ମତେ କାଜଲ ବଗେରା ମତେ ବହୁତ ଭଲ୍ ଲାଗ୍ସି। ଆଉ ହୋଲୋଗ୍ରାଫିକ୍ କାଜଲର ତ ମୁଇଁ ପୁରା ପାଗଲ ହେ। ଲାଇକ୍ ସି, କଲର୍ ଦେଖୁଛ, ବହୁତ ହି ସୁନ୍ଦର, ଏତେ ସୁନ୍ଦର। ଆଉ ଏଇଟା ବିଲକୁଲ ୱାଟର ପ୍ରୁଫ୍ ହେ, ବିଲକୁଲ ବି ସ୍ମଚ୍ नहीं ହୁଏ, ଇଆଡ଼େ ସିଆଡ଼େ ନି ଲାଗେ ଆଣ୍ଡ କାଫି ଲଙ୍ଗ ଟାଇମ୍। ସି, ବହୁତ ସୁନ୍ଦର କଲର୍। ତ ଭାଙ୍ଗିଗଲା। ବଟ୍ ବାଇ ଦ we, ମୋନୁ ନା ଅଲଗା ଅଲଗା ବ୍ରାଣ୍ଡର ସେମ୍ କଲର୍ର ଦୁଇଟା କାଜଲ ଅର୍ଡ଼ର ହେଇଯାଇଛେ। ଆଉ ଏଇ ଦୁଇଟା ଏକା ସାଙ୍ଗେ ହିଁ ଆସିଲା, ମାନେ ଏଇଟା ଅଲଗା ଅଲଗା ବି ନିନ କି ମୁଇଁ ଗୋଟେଟାକେ ରିଟର୍ନ କରିପାରିବି, ତ ବାଧ୍ୟ ରଖିଛେଁ। ବଟ୍ ୟା ମୁଇଁ ତ ଫ୍ରିକ୍ୱେଣ୍ଟଲି ୟୁଜ୍ କରୁଥିସି, ମୋର୍ ସରି ବି ଯିବା, ତ ତାର ସାଙ୍ଗେ କିଛି ମତଲବ ନିନ। ଆଉ ଇଟା ଏଥିରେ କାଣା ଅଛି? ଏଟାକେ ମୁଇଁ ବିଲକୁଲ ଖୋଲି ହିଁ ନି। ମୋ ଶ୍ୟାମ୍ପୁ। 1 ଲିଟର ବାଲା ଶ୍ୟାମ୍ପୁ। ଆକ୍ଚୁଆଲି ନା, ଇ ଟ୍ରେସମି ବାଲା ଶ୍ୟାମ୍ପୁଟା ମୁଇଁ ହିଁ ୟୁଜ୍ କରୁଥିଲି ଆମର୍ ଘରେ, ଆଉ କେହି ୟୁଜ୍ ନି କରୁଥିଲେ। ବାକି ସମସ୍ତେ ପତଞ୍ଜଲି ୟୁଜ୍ କରୁଥିଲେ, ସମସ୍ତେ ବୋଲେ ବାବା ଆଉ ମା। ବାକି ଧୀରେ ଧୀରେ ପତଞ୍ଜଲି ଆସବାର ବନ୍ଦ ହେଇଗଲା ଆମ ଘରକେ, ଆଣ୍ଡ ସମସ୍ତଙ୍କେ ଏଇଟା ହିଁ ଭଲ ଲାଗୁଛି, ସମସ୍ତେ ଏଇଟା ହିଁ ୟୁଜ୍ କରୁଛନ୍। ତ ଗୋଟେ 580 ml ବାଲା ଗୋଟେ ଆଇସି I think, ହେଟା ହିଁ ମୁଁ ସବୁବେଳେ ଲୋକାଲ୍ ମାର୍କେଟରୁ ଆନି ପକଉଥିଲି। ବାକି ଏଇଟା ମୋତେ କାଫି ରିଜନେବଲ୍ ପ୍ରାଇସ୍ରେ ମିଳିଲା ଫ୍ଲିପକାର୍ଟରେ। ଯେନ୍ ପ୍ରାଇସ୍ରେ ମୁଇଁ 580 ml କିଣୁଥିଲି, ତାରନୁ ଜଷ୍ଟ 100 ସମଥିଙ୍ଗ ଏକ୍ସଟ୍ରାରେ ମୋତେ ଏଇଟା 1 ଲିଟର ପୁରା ମିଲିଛେ। ଆଣ୍ଡ ଏଇଟା କ୍ୟାରେଟିନ୍ ସ୍ମୁଥ୍ ଅଛେ, ପୁରା 1 ଲିଟରର। ସମସ୍ତେ ୟୁଜ୍ କରୁଛନ୍ ବେଲେ ମୁଇଁ ଭାବିଲି କି ଗୋଟେ ବଡ଼ଟା ମଗେଇଦେସି, ଯେନ୍ଟା ମୋର୍ ଛୋଟଟା ମାନେ 580 ml ବାଲା ଯେନ୍ଟା ମୋର୍ 2 ମାସ କେତେ ଯାଉଛେ, ଏଇଟା ଆରାମସେ 5 ମନ୍ଥ ତ ପଲେଇ ହିଁ ଯିବା। ତ ଆଉ ପ୍ରାଇସ୍ ବହୁତ ଭଲ ଥିଲା ବେଲେ ମୁଇଁ ଏଟାକେ ମଗେଇ ପକେଇଛେଁ, ଏତେ ବଡ଼ଟେ ସାମ୍ପୁ। ମାନେ ଅଲମୋଷ୍ଟ ଦେଖିପାରୁଥିବ କି ମୁଇଁ ସବୁ ଦରକାରର ଜିନିଷ ହିଁ ମଗେଇଛେଁ, କିଛି ଆଡ଼ୁ ଆଲତୁ ଫାଲତୁ ଜିନିଷ ନି ମଗେଇ। ନାଉ ଅଗେନ୍ ଆଉ ଗୋଟେ ଫକ୍ସଟେଲ୍ର ବକ୍ସ। ମୁଇଁ ଆକ୍ଚୁଆଲି ଫକ୍ସଟେଲ୍ର କାଫି ଜିନିଷ ୟୁଜ୍ କରସି, ମୋତେ ବହୁତ ଭଲ ଲାଗ୍ସି। ତ ଏଇଟା ହଉଛେ ଆକ୍ଚୁଆଲି ମୋର ସନସ୍କ୍ରିନ୍, ଫକ୍ସଟେଲ୍ ସନସ୍କ୍ରିନ୍। ଏଇଟା ବାଇ ଟୁ ଗେଟ୍ ଟୁ ଥିଲା, ମାନେ ଚାରିଟା ଏକା ସାଙ୍ଗେ ମିଲବା ମୋତେ। ଆଉ ଏଇ ଚାରିଟା ମୁଇଁ ମଗେଇ ଦେସି ବେଲେ ମୋର୍ ଆରାମସେ 6 ଟୁ 7 ମନ୍ଥ ପୁରା ଆରାମସେ ପଲେଇ ଯିସି। ଆଉ ସନସ୍କ୍ରିନ୍ ତ ଡେଲି ୟୁଜ୍ କରବାର କଥା, ବହୁତ ହି ଭଲ୍ ଜିନିଷ ଏଇଟା, ଆମର୍ ସ୍କିନ୍ ଲାଗି ବହୁତ ଜରୁରୀ ହେ। ଆଉ ସ୍ପେଶାଲି ଯେନ୍ମାନେ ବାହାରକେ ଯିସନ୍, ସେମାନଙ୍କ ଲାଗି ବହୁତ ଦରକାର ହେ। ତ ହେଥିଲାଗି ମୁଇଁ ଷ୍ଟକ୍ରେ ରଖିଦେସି ଆଣ୍ଡ ସବୁବେଲେ ଅଫର୍ ନି ମିଲେ, ତ ହେଥିଲାଗି ମୁଇଁ ୱେଟ୍ କରିଥିସି। ଯେତେବେଲେ ବି ମୋତେ ସେ ଅଫର୍ଟା ମିଲ୍ସି ନା ବାଇ ଟୁ ଗେଟ୍ ଟୁ, ତ ମୁଇଁ ହେଟା ଅର୍ଡ଼ର କରି ପକାସି। ଲାଷ୍ଟ ଟାଇମ୍ ବି ଏନ୍ତା buy two get two order କରିଥିଲି, ତାର୍ ଥର୍ଡ଼ ଟ୍ୟୁବ୍ଟା ଏବେ ମୋର୍ ଚାଲିଛେ, ଗୋଟେ ବଚିଛେ। ଆଉ ଇଟା ମୁଇଁ ଏବେ ଅର୍ଡ଼ର କରି ପକେଇଛେ ଷ୍ଟକ୍ରେ ଥିବା ତାକି। ଆଉ ଇତାର ଆରାମସେ ଏକ୍ସପାୟରି ଡେଟ୍ ନା 2 ବରଷ 2.5 ବରଷ ତକର ଥିସି, ବେଲେ ଷ୍ଟକ୍ରେ ରଖିଲେ ବି କିଛି ପ୍ରୋବ୍ଲେମ୍ ନିନ, ଆରାମସେ ତୁମେ ୟୁଜ୍ କରିପାରବ। ଆଣ୍ଡ ୱାନ୍ ଇୟର୍ ଭିତରେ ତ ଚାରିଟା ଟ୍ୟୁବ୍ ହେନ୍ତେ ବି ସରିଯିବା, ତ it's okay. ନା ମୋର୍ ଇ ସବୁ ଜିନିଷ ଭିତରେ ପ୍ରାୟ ଗୁଡ଼ାକ କିଛି କିଛି ଏକ୍ସପେନ୍ସିଭ୍ ଅଛେ, ବଟ୍ ସେ ଭିତରୁ ଇଟା ବି ଗୋଟେ ମୋର୍ ଏକ୍ସପେନ୍ସିଭ୍ ପରଚେଜ୍ ଥିଲା, କାର୍ଲଟନ୍ ଲଣ୍ଡନର ଗୋଟେ ୱାଚ୍।
ଯେନ୍ଟା ମତେ ବହୁତ ଭଲ୍ ଲାଗିଥିଲା। ଆଣ୍ଡ ମୋର୍ ପାଖେ ଯେତ୍କି ସବୁ ୱାଚ୍ ଅଛି ନା, ସବୁର ମ୍ୟାକ୍ସିମମ୍ ଡାଏଲ୍ ଗୁଡ଼ାକ ସବୁ ରାଉଣ୍ଡ ବାଲା ଅଛେ ଆଣ୍ଡ ସ୍କୋୟାର ବାଲା ମୋର୍ ପାଖେ କିଛି ନେଇ ଥାଇ। ଆଉ ସ୍କୋୟାର ବାଲାଟା ବି ବହୁତ ହି ଏସ୍ଥେଟିକ୍ ଲାଗ୍ସି। ଆଣ୍ଡ ଏଇଟା ଗୋଲ୍ଡେନରେ ଥିଲା, କାଫି ସୁନ୍ଦର ଲାଗୁଥିଲା ମତେ। ଆଣ୍ଡ ମତେ ଗୋଲ୍ଡେନ୍ ୱାଚ୍ ପତା ନି କାଁ ଯେ ଏତେ ଭଲ୍ ଲାଗ୍ସି, ଏତେ ଆଟ୍ରାକ୍ଟ କରସି ମତେ କି ମୁଇଁ ଦେଖିକିନା ହିଁ ପୁରା ମାନେ ପାଗଲ ହିଁ ହେଇଗଲି ୱାନ୍ କାଇଣ୍ଡ ଅଫ୍। ମତେ ଲାଗଲା କି ମତେ ଦରକାର ହିଁ ଦରକାର ଏଇଟା, ଇତାର ବିନା ତ ମୋର୍ ନି ଚଲେ କାମ। ଆଉ ଇଟା ନା ଆକ୍ଚୁଆଲି ଇଟାର ଆକ୍ଚୁଆଲ ପ୍ରାଇସ୍ଟା 6000 ସମଥିଙ୍ଗ ଥିଲା। ବାକି ଏବେ ଯେନ୍ ଫ୍ଲିପକାର୍ଟରେ କିଛି ଗୋଟେ ଚାଲିଥିଲା, ସେଲ୍ ଚାଲିଥିଲା ସମଥିଙ୍ଗ କିଛି ଗୋଟେ, ତ ହେଥିରେ ଇଟା ମତେ ପଡ଼ଲା ଆରାଉଣ୍ଡ 4000 ପଡ଼ଲା। ତ ମୁଇଁ ତ ମାନେ ଆକ୍ଚୁଆଲି ଇଟାକେ ମୁଇଁ କାର୍ଟରେ ରଖିଥିଲି ହେଇଗଲାନ 6-7 ମନ୍ଥ। ବାକି ମାନେ ହଁ, ପଛେ କେବେ ଗୋଟେ କିନବି, ହେନ୍ତେ ତ ମୋ ପାଖେ ତିନି ଚାରିଟା ୱାଚ୍ ଅଛେ, ବାକି କିନବି ନ ବୋଲିକି ଭାବୁଥିଲି। ବାକି ଯେତେବେଳେ ସେଲ୍ରେ ଦେଖିଲି କି ମୋତେ 2000 ଅଫ୍ରେ ମିଲୁଛେ, ପଟାକ ସେ ଅର୍ଡ଼ର କଲି। ଆଉ ମୁଇଁ ଦେଖଉଛେ ମୋର୍ ୱାଚ୍। ଫିଲହାଲ ତ ଏବେ ମୋର୍ ମୋଷ୍ଟ ଫେଭରେଟ୍ ୱାଚ୍ ଅଛେ ଏଖେନ୍ ଲାଗି। ଆଣ୍ଡ ଏଥିରେ କାର୍ଡ଼ ବି ମିଲସି ତାର। ଆଣ୍ଡ ଚେକ୍ ବି କରେଇ ପାରବ ଯାଇକିନା, ପାଖର କେନ୍ସି ବି ଦୁକାନରୁ ଯାଇକିନା ତାର ମେସିନ୍ ଚେକ୍ କରାଲେ ଜଣା ପଡ଼ିଯିସି ଅରିଜିନାଲ୍ ଆଏ କି ନାଇଁ। ଆଉ ଇଟା ବିଲକୁଲ ଅରିଜିନାଲ୍ ଆଏ। ସି, କ୍ୟୁଟ୍ ନା? ବହୁତ ହି ସୁନ୍ଦର, ବହୁତ ହି ଗୋଟେ ମାନେ କାଣା କହିବି, ଗୋଟେ ଲକ୍ଜରୀ ଲୁକ୍ ଦେସି ଇ ୱାଚ୍ଟା। ବହୁତ ସୁନ୍ଦର ଲାଗ୍ସି ଏଇଟା ମତେ। ମାନେ ଫିଲହାଲ ତ ମୋର୍ ଫେଭରେଟ୍ ଅଛେ ଏଇଟା, ଯେତ୍କି ବି ମୋର୍ ପାଖରେ ଅଛେ। ବଟ୍ ୟା, ମୋର୍ ପାଖରେ ଆଉ ଦୁଇଟା ମୋର୍ ବକେଟ୍ ଲିଷ୍ଟରେ ଅଛେ ଦୁଇଟା ୱାଚ୍, ସେଗୁଡ଼ାକ ଟିକେ କାଫି ଏକ୍ସପେନ୍ସିଭ୍ ଅଛେ। ଆଣ୍ଡ ମୋର୍ ଫିଲହାଲ ସବୁନୁ ବେଶୀ ଫେଭରେଟ୍ ଆଣ୍ଡ ସବୁନୁ ବେଶୀ କଷ୍ଟଲି ବାଲା ୱାଚ୍ ଅଛେ ପର୍ପଲ୍। ୱିଦାଉଟ୍ ପର୍ପଲ୍ ଗର୍ଲସ ମାନଙ୍କର ତ କାମ ନି ଚଲେ। ଆଣ୍ଡ ବହୁତ ସାରା ଜିନିଷ ପର୍ପଲ୍ରେ ଏନ୍ତା ମିଲସି ଯେନ୍ଟା ଆମକେ ଅଲଗା କାହିଁ ନି ମିଲେ, ତ ହେଟା ପର୍ପଲ୍କେ ତାର୍ ଲାଗି ଟିକେ ମାନେ ପୁସି ଲାଗ୍ସି। ତ ଦୁଇଟା ବ୍ଲାକ୍ କାଜଲ। ଆକ୍ଚୁଆଲି ଇଟା ନା ମାନେ ଇ କାଜଲଟା ଓନ୍ଲି ପର୍ପଲ୍ରେ ହିଁ ମିଲସି, NYBର ଏ। ବହୁତ ବଢ଼ିଆ ଲାଷ୍ଟିଂ କରସି, ସ୍ମଜ୍ ପ୍ରୁଫ୍, ଆଉ ବିଲକୁଲ ଇଆଡ଼େ ସିଆଡ଼େ ମାନେ ହୁଏନି। ବହୁତ ହି ବଢ଼ିଆ ୱାଟର ପ୍ରୁଫ୍ କାଜଲ ଏ। ଯେନ୍ମାନଙ୍କର ବି କାଜଲ ବୋହିବାର ପ୍ରୋବ୍ଲେମ୍ ଥିସି ନା, ସେମାନେ ଇ କାଜଲ ୟୁଜ୍ କରିକିନା ଦେଖ, ମୁଇଁ ଗ୍ୟାରେଣ୍ଟି ଦଉଛେଁ, ବିଲକୁଲ ବି ଇଆଡ଼େ ସିଆଡ଼େ ନି ହୁଏ। ଆଣ୍ଡ ଯେନ୍ତା ଲଗେଇଥିବ ସେନ୍ତା ରହିଥିବା ଆଖିରେ, ବିଲକୁଲ ହି ୱାଟର ପ୍ରୁଫ୍ ଆଇଲାଇନର୍ ଲେଖେ। ମୋର୍ ତ ମୋଷ୍ଟ ଫେଭରେଟ୍ ଆଏ। ଆଣ୍ଡ 99 ରୁପିଜ୍ରେ ଗୋଟେ କାଜଲ ମିଲସି ଏଇଟା, ବଟ୍ ଏଇଟା ଓନ୍ଲି ପର୍ପଲ୍ରେ ହିଁ ମିଲସି। ଆଉ ପର୍ପଲ୍ର ଗୋଟେ ଏନ୍ତା ସିଷ୍ଟମ୍ ଅଛେ କି ତୁମେ ଯଦି 500 ତଲ୍ ମାନେ ତଲକେ କିଛି କିନୁଛ ନା, ତ କାଫି ଏଥିରେ ତାଙ୍କର ସିପିଂ ଚାର୍ଜେସ୍ ଲାଗ୍ସି। ହେଥିର୍ଲାଗି ମୁଇଁ ଇଜିଲି ପର୍ପଲ୍ରୁ ଅର୍ଡ଼ର କରି ନି ପାରେ। ମୁଇଁ ୱେଟ୍ କରିଥିସି, ଯେତେବେଲେ ମୋତେ ମାନେ 1000, 1500, 2000ର କିଛି ଏନ୍ତା ଅର୍ଡ଼ର କରବାର୍ ଥିସି ପର୍ପଲ୍ରୁ, ତ ସେ ଟାଇମ୍ରେ ମୁଇଁ ଏଇଟା ବଲ୍କରେ ଅର୍ଡ଼ର କରସି। ଲାଷ୍ଟ ଟାଇମ୍ 3-4 ମାସ ଆଗରୁ ମୁଇଁ ଛଅ ସାତଟା ପ୍ୟାକେଟ୍ ଏନ୍ତା ଅର୍ଡ଼ର କରିଥିଲି, ହେଥିରୁ ଆଉ କିଛି ବଚିଛେ। ତ ବାକି ଫେର୍ ଏଖେନ୍ କିଛି ଅର୍ଡ଼ର କରୁଥିଲି ବେଲେ ଫେର୍ ଏଇଟା ମଗେଇ ଦେଇଛେଁ ଦୁଇଟା। ଏଥିରେ ଚାରିଟା ଅଛି କାଜଲ। ତ ଏଇଟା ଫେର୍ ପଲେଇ ଯିବା ମୋର୍ ଆରାମସେ, କାଫି ମାନେ ଲମ୍ବା ପଲେଇ ଯିବା। ଆଉ ମୁଇଁ କାଜଲ ତ ହେନ୍ତେ ପାଗଲ ଅଲରେଡ଼ି କହିଛେଁ, ତ ହେଥିଲାଗି ଏଇଟା ବି ମଗେଇ ଦେଇଛେଁ। ତ ଏଇଟା ପର୍ପଲ୍ରୁ ଆସିଛେ। ଦେନ୍ ଏଇଟା ଗୋଟେ ଗୁଡ୍ ଭାଇବ୍ସର anti blemish glow gel cream। ଏଇଟା ମୋତେ ଫ୍ରି ମିଲିଛେ, ହେଲା, ପୁରା ଫ୍ରି, ଫ୍ରି ଅଫ୍ କଷ୍ଟ ମିଲିଛେ। ଇତାର କେତେ, ଏଇଟା 80 ଗ୍ରାମର ଅଛେ। କାଫି ବଡ଼ ପ୍ୟାକେଜ୍ ଅଛେ ଇତାର ୟାର। ଲାଇକ୍ ମୁଇଁ ମାନେ ଇମାଜିନ୍ ନି କରିଥାଇ। ସି, ଇଟା ମତେ ପୁରା ଫ୍ରି ଅଫ୍ କଷ୍ଟ ମିଲିଛେ ପର୍ପଲ୍ ତରଫରୁ। ଆଣ୍ଡ ଏଟାକେ ମୁଇଁ ବିଲକୁଲ ବି ୟୁଜ୍ ନିହା କରେ, because ଏବେ ଏତ୍କି ହ୍ୟୁମିଡ଼ିଟି ଅଛେ ଯେ ମତେ କିଛି ବି ମଇଶ୍ଚରାଇଜର୍ ଟାଇପ୍ର ୟା ଏନ୍ତା ଜେଲ୍ କ୍ରିମ୍ ଟାଇପ୍ର ୟୁଜ୍ କରବାର୍ ଲାଗି ଇଚ୍ଛା ନି ହେବାର୍। ମୋର୍ ଫେସ୍ କାଫି ହେନ୍ତେ ବି ମଇଶ୍ଚରାଇଜ୍ ରହୁଛେ, ଦେଖିପାରୁଥିବ। ତ ହେଥିର୍ଲାଗି ମୁଇଁ ବିଲକୁଲ ବି ୟୁଜ୍ ନିହା କରେ। ଏଟାକେ ଟିକେ ୱିଣ୍ଟର ଆସିଲେ ୟୁଜ୍ କର୍ମା। ତ ଏଇଟା ତ ପୁରା ଫ୍ରି ଅଫ୍ କଷ୍ଟ ମିଲିଛେ ମତେ। ଇଟା ଗୁଟେ କାଣା ଗାର୍ନିୟରର ମିଲିଛେ। ଏଇଟା ଗୁଟେ କାଣା ଭାଇଟାମିନ୍ ସନସ୍କ୍ରିନ୍। ଓହୋ, ବହୁତ ବଡ଼ ସନସ୍କ୍ରିନ୍ ଦେଇ ଦେଇଛେ। Thank you, by the way. ଏଇଟା ଗୋଟେ ଏଭର ୟୁଥର ସ୍କ୍ରବ୍। ମୋ ପାଖରେ ଏନ୍ତା ବି ତିନି ଚାରିଟା ସ୍କ୍ରବ୍ ଅଛେ, ବାକି ଟିକେ ଟିକେ ସରି ଆସିଲାନ ବେଲେ ମୁଇଁ ଭାବଲି ଗୋଟେ ଷ୍ଟକ୍ରେ ରହିବା ଜରୁରୀ ଏ। ଚକୋଲେଟ୍ ଆଣ୍ଡ ଚେରି ସ୍କ୍ରବ୍ ଏ ଏଇଟା, ଟ୍ୟାନ୍ ରିମୁଭାଲ୍ ସ୍କ୍ରବ୍ ଏ। ତ ମୁଇଁ ଏଇଟା ୟୁଜ୍ ନିହା କରେ।
ଦେଖମା, ମତେ ଲାଗୁଛେ ତ ଭଲ୍ କାମ ଦେବା, because ever ୟୁଥ୍ର ମୁଇଁ ୱାଲନଟ୍ର ୟୁଜ୍ କରିଛେଁ, ମତେ ବହୁତ ଭଲ୍ ଲାଗ୍ସି। ନାଉ ଏଇଟା ଗୋଟେ ବ୍ରାଇଟନିଂ ଟୋନର୍, ରାଇସ୍ ଟୋନର୍। ଏଇଟା ବି ଏନ୍ତା 200 ଭିତରେ ଆସିଯିସି। ଆଣ୍ଡ ଆମ ଘରେ ତ ମା ମୁଇଁ ଦୁଇ ଜଣ ଯାକ ଟୋନର୍ ୟୁଜ୍ କରସୁଁ ବେଲେ ଜଲ୍ଦି ଜଲ୍ଦି ସରିଯିସି ମୋର୍, ତ ହେଥିଲାଗି ମତେ ଟିକେ ଷ୍ଟକ୍ରେ ରଖବାର୍ ଲାଗି ପଡ଼୍ସି। ଆଣ୍ଡ ମୋର୍ ଟୋନର୍ ଆକ୍ଚୁଆଲି ସରି ଆସଲାନ, ଯେନ୍ଟା ଥିଲା ହେ ଗୁଟେଟା ଆମେ ୟୁଜ୍ କରୁଛୁଁ। ତ ହେଥିଲାଗି ମୁଇଁ ଏକା ସାଙ୍ଗେ ଦୁଇଟା ଟୋନର୍ ଅର୍ଡ଼ର କରିଥିଲି। ଏଇଟା ଗୋଟେ ହଉଛେ ମୋର୍ ଆଣ୍ଟି ବ୍ଲେମିସ୍ ଗ୍ଲୋ ଟୋନର୍ ଭାଇଟାମିନ୍ ସିର, ଏଇଟା ବି ଗୁଡ୍ ଭାଇବ୍ସର ଏ। ତ ଇଟା ବି ମତେ ହେଇ 200 ସମଥିଙ୍ଗ କିଛି ଆରାଉଣ୍ଡ ପ୍ରାଇସ୍ ପଡ଼ିଛେ, ବଟ୍ ଏଇଟା ବି ଗୋଟେ ବହୁତ ହି ବଢ଼ିଆ ରିଜନେବଲ୍ ପ୍ରାଇସ୍ରେ ଗୋଟେ ବହୁତ ହି ବଢ଼ିଆ ଟୋନର୍ ଏଇଟା। ଆଣ୍ଡ ଯେନ୍ମାନେ ନୂଆ ଅଛନ୍ ନା ସ୍କିନ୍ କେୟାର ମାନେ କରବାରେ, ତାଙ୍କେ ଜଣା ନିନ କି ସେମାନକେ କାଣା ସୁଟ୍ କରବା ନି କରବା, ତ ସେମାନେ ଇ ସବୁ ଟ୍ରାଏ କରିପାରବେ। ଆଣ୍ଡ ଏଇଟା ଗୋଟେ ସିଲଭର କଲର୍ର ଆଇଲାଇନର୍। ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ସିଲଭର କଲର୍ର ଆଇଲାଇନର୍ କିଣବାର୍ ଲାଗି ମତେ, ତ ଏଇଟା ଗୋଟେ ମୁଇଁ କିନିଛେଁ। अब ଦେଖାଯାଉ ଇତାର କେନ୍ତା କାଣା ରିଭ୍ୟୁ ଆସୁଛେ, ମୁଇଁ ଟ୍ରାଏ ନିହା କରେଁ। ତାପରେ ଦୁଇଟା ଫେସ୍ ୱାଶ୍। ତ ଯେନ୍ତା କି ମୁଇଁ କହିଥିଲି, ପ୍ରାୟ ଜିନିଷ ପର୍ପଲ୍ର, ମାନେ ଖାଲି ପର୍ପଲ୍ରେ ହିଁ ମିଲ୍ସି। ଗୁଡ୍ ଭାଇବ୍ସ ତ ଖୈର ମିଲିଯିସି ଅଲଗା ଜାଗାରେ, ବାକି 500ରୁ ଉପରେ ବିଲ୍ କରବାର୍ ଲାଗି ପଡ଼ବା, ତବି ଯାଇକିନା ମାନେ ତାର୍ ସିପିଂ ଚାର୍ଜେସଟା ନି ଲାଗେ। ତ ହେଥିଲାଗି ମୁଇଁ ମଗେଇ ଦେଇଛେଁ। ଆଉ ମଗଉଛେଁ ବେଲେ ଏକା ସାଙ୍ଗେ ଦୁଇଟା ଫେସ୍ ୱାଶ୍ ମଗେଇ ଦେଇଛେଁ, କାଏଁ କି ତିନି ତିନି ଜଣ ଅଛୁଁ ଘରେ, ସମସ୍ତେ ୟୁଜ୍ କରସନ୍, ତ ହେଥିଲାଗି ଇଟା ମଗେଇ ଦେଇଛେଁ। ଏଇଟା ହଉଛେ ଭାଇଟାମିନ୍ ସିର, ଏଇଟା ହଉଛେ ପପାୟାର। ଆଣ୍ଡ ଇ ଦୁଇଟା ଯାକ ମତେ ହେଇ 250 ଭିତରେ ହିଁ ପଡ଼ିଛେ। ଆଣ୍ଡ ଇ ଦୁଇଟା କେତେ ଏମ୍ଏଲ୍ର ଏ ପତା ନି, ମତେ ଦିଶବାନି। ବାକି ଇ ଦୁଇଟା ପର୍ସନାଲି ମୋର୍ ଫେଭରେଟ୍ ଫେସ୍ ୱାଶ୍, ମତେ ବହୁତ ଭଲ୍ ଲାଗ୍ସି। ଯେନ୍ମାନଙ୍କର ବି ଟିକେ ଅଏଲି ଫେସ୍ ଥିବା ନା, ଯେନ୍ମାନେ ଟିକେ ଚାହୁଁଥିବେ କି ତାଙ୍କ ଫେସ୍ଟା ଫେସ୍ ୱାଶ୍ ପରେ ଟିକେ ଡ୍ରାଏ ଫିଲ୍ ହଉ, ଟିକେ ମାନେ ସିଲ୍କି ଫିଲ୍ ହଉ, ସେମାନେ ଏଇ ଦୁଇଟା ଯାକ ୟୁଜ୍ କରିପାରିବେ। ବହୁତ ବଢ଼ିଆ ଫେସ୍ ୱାଶ୍ ଏ। ଆଣ୍ଡ ହଁ, ଇଟା ପ୍ରାଇସ୍ ବି କାଫି ବେଶୀ ନିନ, ବହୁତ ବଢ଼ିଆ ରିଜନେବଲ୍ ପ୍ରାଇସ୍ରେ ମିଲିଯିସି। ଦେନ୍ ଆଲ୍ପସ୍ ଗୁଡନେସ୍ର ଫ୍ଲାକ୍ସସିଡ୍ ଜେଲ୍, ଏଇଟା ଗୋଟେ ମୋତେ ମିଲିଛେ ଫ୍ରିରେ, ଫ୍ରି ଅଫ୍ କଷ୍ଟ ମିଲିଛେ ପର୍ପଲ୍ ତରଫରୁ। ଏଇଟା ଗୋଟେ ବହୁତ ଭଲ୍ ଜିନିଷଟା ଆକ୍ଚୁଆଲି। ମୁଇଁ ଶୁନିଛେଁ ବହୁତ, ବାକି ମୁଇଁ କେବେ କିଣିକିନା ଟ୍ରାଏ ନି, ମଶା, କିଣିକିନା ଟ୍ରାଏ ନି କରି। ବାକି ଇଟା ମତେ ଫ୍ରି ଅଫ୍ କଷ୍ଟ ମିଲିଛେ, ଆଉ ମତେ ଲାଗୁଛେ କି ସାୟଦ ଇତାର କାମ ବହୁତ ଭଲ୍ ଥିବା, ହେଥିଲାଗି ସେ ଫ୍ରି ଅଫ୍ କଷ୍ଟ ମତେ ଦେଇଛେ କି ତୁଇ ଟ୍ରାଏ କର, ତାର୍ ପରେ ଇତାର ବଡ଼ ପ୍ୟାକେଜଟା ନିଜେ କିନିକିନା ୟୁଜ୍ କର ବୋଲିକିନା। ହେନ୍ତେ ବି ମୋର୍ ତ ଚୁଟି କାଫି ଝଡ଼ୁଛେ, ତ ଏଇଟାକେ ୟୁଜ୍ କରବି, ଦେଖବି କେନ୍ତା ୟୁଜ୍, ମାନେ କେନ୍ତା ତାର ରିଭ୍ୟୁ ହଉଛେ। ଦେନ୍ ତାପରେ ଜରୁର ବତାବି ମୁଇଁ କି କେନ୍ତା ଏଇଟା କାମ ଦେଲା। ବଟ୍ ଇତାର ଯେନ୍ ରୋଜମେରୀ ୱାଟର୍ ଆଏସି, ହେଟା ତ ବହୁତ ବଢ଼ିଆ କାମ ଦେସି, I know that. Use କରି ସାରିଛେଁ ଏଟା। ବାକି ଏବେ ଦୁଇଟା ହିଁ ଜିନିଷ ବଚଲା ମୋର୍। ଗୋଟେ ହେୟାର ଗ୍ରୋଥ୍ ସିରମ୍ ୱିସ୍କେୟାରର। ଇତାର ବି ମୁଇଁ ବହୁତ ଆଡ଼୍ ଦେଖୁଛେଁ କି ବହୁତ ବଢ଼ିଆ ହେୟାର ସିରମ୍ ଏ। ଏଇଟା ମୋତେ 6000 କହୁଛେଁ, 600 ଆରାଉଣ୍ଡ ସମଥିଙ୍ଗ କିଛି, ମାନେ 700 ଆରାଉଣ୍ଡ କିଛି ପଡ଼ିଥିଲା, 650 ସମଥିଙ୍ଗ ଏନ୍ତା କିଛି ପଡ଼ିଥିଲା। ଆଉ ଇଟାକେ ମୁଇଁ ନା ୟୁଜ୍ କରିକିନା ସାରିଦେଲିନ। ମାନେ ଏତ୍କି ସବୁ ଜିନିଷ୍ ମୋର୍ ସବୁଟା ଆସି ସାରବା ବେଲେ ଯାଇକିନା ମୁଇଁ ଭିଡ଼ିଓ ବନାବି ବୋଲି ୱେଟ୍ କରିଥିଲି। ତ ସବୁ ଗୁଡ଼ା ଆସବାର୍ ୱେଟ୍ କରବାର୍ ଭିତରେ ନା ଏଇଟା ସରିଗଲା। ଆକ୍ଚୁଆଲି କାଫି ଛୋଟଟେ ଅଛେ, ବହୁତ ଛୋଟଟେ ଅଛେ ଏଇଟା। ଆଉ I think hardly ମୁଇଁ 10 ଦିନ ବି ୟୁଜ୍ ନି କରିଥିବି ମୋତେ ଯାହା ଲାଗୁଛେ। ଆଣ୍ଡ ମୁଇଁ ଖାଲି ଏମିତି ଫ୍ରଣ୍ଟ ପାର୍ଟରେ ହିଁ ଲଗଉଥିଲି, ପୁରା ସବୁ ପୁରା ମୁଡ଼େ ବି ନି ଲଗଉଥାଏ, ବଟ୍ ଷ୍ଟିଲ୍ ବେଶୀ ଦିନ ନି ଗଲା। ଆଉ ଟିକେ ପ୍ରାଇସ୍ ତ ଅଛେ, ମାନେ ଟିକେ କଷ୍ଟଲି ସାଇଡ଼୍ରେ ଅଛେ ଏଇଟା, ବଟ୍ କାଣା କହେମା, ଯଦି ଗୋଟେ ଜିନିଷ୍ ଇଫେକ୍ଟିଭ୍ ଆଏ, ଯଦି ଗୋଟେ ଜିନିଷ୍ ଭଲ୍ କାମ ଦେବା, ତ କଷ୍ଟଲି ତ ପଡ଼ବା ଡେଫିନେଟଲି। ଶସ୍ତା ଜିନିଷରେ ଆମେ ଚାହେମା ଯେ ଆମକେ ଭଲ୍ ରିଜଲ୍ଟ ମିଲୁ, ହେଟା ତ ହେଇ ନି ପାରେ। ତ ହେଥିଲାଗି ଯଦି ତୁମେ ରିଜଲ୍ଟ ଚାହୁଁଛ, ଦେନ୍ ପ୍ରାଇସ୍କେ ନି ଦେଖବ ଆଣ୍ଡ ଅର୍ଡ଼ର କରିକି ଦେଖବ, କାଫି ଭଲ୍ ଜିନିଷଟା। ଆଉ ନାହେଲେ ଫିର୍ ହୋମ୍ ରେମେଡ଼ିଜ୍ ତ କାଫି ଅଛେ, ବଟ୍ ସେ ତାର୍ ଲାଗି ଟାଇମ୍ ଦରକାର, ଆଉ ମୋର୍ ପାଖରେ ଟାଇମ୍ ବିଲକୁଲ ବି ନିନ। ସେଥିଲାଗି ମୁଇଁ ଟିକେ ଏଇଟା ଟ୍ରାଏ କରବାର୍ ଲାଗି ଅର୍ଡ଼ର କରିଥିଲି, ଜବକି ଏଇଟା ମୁଇଁ ସାରି ସାରିଲିନ। ଆଉ ଗୋଟେ ଇତାର ମୁଇଁ ମଗେଇଛେଁ ଅଲରେଡ଼ି, ଆସିଯିବା, ହେଟା ବି ରାସ୍ତାରେ ଅଛେ, ବଟ୍ ମତେ ଭଲ୍ ଲାଗଲା ଏଇଟା। ଦେନ୍ ଲାଷ୍ଟ ମୋର୍ ଫେଭରେଟ୍ ପାଉଡ଼ର, ରୋଜ୍ ପାଉଡ଼ର ଲାକ୍ମେର, ଯେନ୍ଟାକି ମାର୍କେଟରେ ଆମକେ ଏବେ ଆରାଉଣ୍ଡ 300 ପଡ଼ିଯାଉଛେ, ବଟ୍ ଏଇଟା ବି ମତେ କାଫି ବଢ଼ିଆ ପ୍ରାଇସ୍ରେ ମିଲିଥିଲା, 250ରେ ମିଲିଥିଲା।
ଓକେ, ଆଣ୍ଡ ଇଟା ବି ମୁଇଁ ମାନେ ଷ୍ଟକ୍ରେ ରଖବାର୍ ଲାଗି ମଗେଇ ଦେଇଛେଁ, କାଁଜେ କି ମୋର୍ ସରି ଆସଲାନ। ତ ଫିର୍ ଆଉ ଇଟା ନା କାଫି ସୁନ୍ଦରଗଡ଼ରେ ନି ମିଲେ, ବହୁତ ରେୟାର ମିଲସି, ଗୁଟେ ଦୁଇଟା ଦୁକାନରେ ହିଁ ମିଲସି, ସମସ୍ତେ ବି ନି ରଖନ୍। ଆଣ୍ଡ ସେମାନଙ୍କର ପାଖେ ବି ମତେ କାଫି ୱେଟ୍ କରବାର୍ ଲାଗି ପଡ଼୍ସି, କେବେ ଆନିକି ଦେବେ ବେଲେ ଯାଇକିନା ମିଲବା। ତ ହେଥିର୍ଲାଗି ମୁଇଁ ଯେତେବେଲେ ଦେଖଲି ଇଟା ମତେ ରିଜନେବଲ୍ ପ୍ରାଇସ୍ରେ ମିଲି ଯାଉଛେ ଫ୍ଲିପକାର୍ଟରେ, ତ ମୁଇଁ ମଗେଇ ପକାଲି। ସୋ that's ଇଟ୍। ଇ ସବୁ ଜିନିଷ୍ ଥିଲା ମୋର୍ ଅର୍ଡ଼ର। ଏତ୍କି ସବୁ ଜିନିଷ୍ ମୁଇଁ ଅର୍ଡ଼ର କରିଥିଲି ଆଣ୍ଡ ଧୁମ୍ଟେ ଗାଏଲ୍ ଖାଇଛେଁ, ବଟ୍ ନିଜର ମନର ଶାନ୍ତି ଲାଗି ଅର୍ଡ଼ର କରବାର୍ କଥା, ସପିଂ କରବାର୍ କଥା, ବହୁତ ଖୁସି ଲାଗ୍ସି। ଆଣ୍ଡ ହଁ, ଆଉ ଗୋଟେ ଜିନିଷ୍, ନିଜେ ଇନକମ୍ କରିକିନା ନିଜର ପଇସାରୁ ଯେତେବେଲେ ସପିଂ କରସନ୍ ନା, ତାର୍ ଗୋଟେ ଖୁସି ଡିଫରେଣ୍ଟ ଲେଭେଲର ଥିସି। ଘରେ ମାଗିକିନା ଖର୍ଚ୍ଚା କରବାରଟା ଏତେ ମାନେ ମଜା ନି ଲାଗେ, ବଟ୍ ଇ ଯେନ୍ ନିଜର ଇନକମ୍ରୁ ନିଜର ସଉକ ପୁରା କରବାର୍ ଆଣ୍ଡ ନିଜର ସାମାନ କିନବାର୍ ଆଣ୍ଡ ଇଭିନ୍ ଫ୍ୟାମିଲି ଲାଗି ବି କରବାର୍, ତାର୍ ଯେନ୍ ଖୁସିଟା ଏ ନା, ହେଟା ଗୁଟେ ଅଲଗା ହିଁ। ହେଟା ମୁଇଁ ମାନେ ଯେନ୍ ମାନେ କରସନ୍ ସେମାନେ ହିଁ ଜାନିପାରୁଥିବେ, ବୁଝିପାରୁଥିବେ ମୋର୍ କଥାଟା। ଆଣ୍ଡ ଇତାର୍ ଭିତରୁ କିଛିଟା ବି ବେକାର ଜିନିଷ ନୁହେଁ, କିଛିଟା ମାନେ କିଛିଟା କାଣା, ସବୁଟା ହିଁ ଇମ୍ପୋର୍ଟାଣ୍ଟ, ଜରୁରୀ ଜିନିଷ ଯେନ୍ଟା ଦରକାର ଏ। ତ ଚଲୋ ଫିର୍ ଭିଡ଼ିଓକେ ଏନେ ଏଣ୍ଡ କରୁଛେଁ, ଫିର୍ ଦେଖାମା ନେକ୍ସଟ ଭିଡ଼ିଓ ସାଙ୍ଗେ। ତବ ତକ ଲାଗି see you, love you all, take care, bye, thanks for watching.